ହ୍ୟାଲୋ ଫ୍ରେଣ୍ଡ, ମୁଁ ଗୋଟେ ଆଜି ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି। ଆପଣଙ୍କର ସ୍ୱାମୀ ଆପଣଙ୍କର ମୁଣ୍ଡ ଖରାପ କରୁଛନ୍ତି କି? ଯଦି କରୁଥିବେ, ତାଙ୍କୁ କୁଟୁକୁଟା କରିବାର ଗୋଟେ ଉପାୟ କହୁଛି। ଛୁରୀ ଚାକୁରେ ନାହିଁ, ନାଇଁ ନାଇଁ, ସେ ଭୁଲ କରିବେନି। ଆମକୁ ଯେଉଁ ଜିଭ ବୋଲି ଦେଇଛନ୍ତି ଗୋଟେ ଅସ୍ତ୍ର ଭଗବାନ, ସେଇଟାକୁ ବ୍ୟବହାର କରିବେ, ସେଇଟାରେ ହିଁ ସିଧା ହେଇଯିବେ। ଏମିତି ଇସ୍ତେମାଲ କରିବେ ଯେ ସିଏ ଫୋଡ଼ି ହେଇଯିବେ, କାଟି ହେଇଯିବେ, ଛେଚି ହେଇଯିବେ, ବାଡ଼େଇ ହେଇଯିବେ, ସବୁ ହେଇଯିବେ। ବୁଝିଲେ? ଆପଣଙ୍କୁ ଆଇଡ଼ିଆଟି କେମିତି ଲାଗିଲା ମୋତେ କମେଣ୍ଟରେ ଲେଖିବେ। ଆଉ ଏମିତିଆ ସ୍ୱାମୀଙ୍କୁ ଏମିତି ହିଁ ପେଟେଣ୍ଟ ମେଡ଼ିସିନ। ହ୍ୟାଲୋ ଫ୍ରେଣ୍ଡ, ମୁଁ ଗୋଟେ ଆଜି ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି। ଆପଣଙ୍କର ସ୍ୱାମୀ ଆପଣଙ୍କର ମୁଣ୍ଡ ଖରାପ କରୁଛନ୍ତି କି? ଯଦି କରୁଥିବେ, ତାଙ୍କୁ କୁଟୁକୁଟା କରିବାର ଗୋଟେ ଉପାୟ କହୁଛି। ଛୁରୀ ଚାକୁରେ ନାହିଁ, ନାଇଁ ନାଇଁ, ସେ ଭୁଲ କରିବେନି। ଆମକୁ ଯେଉଁ ଜିଭ ବୋଲି ଦେଇଛନ୍ତି ଗୋଟେ ଅସ୍ତ୍ର ଭଗବାନ, ସେଇଟାକୁ ବ୍ୟବହାର କରିବେ, ସେଇଟାରେ ହିଁ ସିଧା ହେଇଯିବେ। ଏମିତି ଇସ୍ତେମାଲ କରିବେ ଯେ ସିଏ ଫୋଡ଼ି ହେଇଯିବେ, କାଟି ହେଇଯିବେ, ଛେଚି ହେଇଯିବେ, ବାଡ଼େଇ ହେଇଯିବେ, ସବୁ ହେଇଯିବେ। ବୁଝିଲେ? ଆପଣଙ୍କୁ ଆଇଡ଼ିଆଟି କେମିତି ଲାଗିଲା ମୋତେ କମେଣ୍ଟରେ ଲେଖିବେ। ଆଉ ଏମିତିଆ ସ୍ୱାମୀଙ୍କୁ ଏମିତି ହିଁ ପେଟେଣ୍ଟ ମେଡ଼ିସିନ।